ଜଣେ ପୁଅ ସ୍ପେନ୍ର ରାଜକୁମାରୀକୁ ରିଜେକ୍ଟ କରିଦେଲେ କେବଳ ନିଜର ପ୍ରେମିକା ପାଇଁ। ବର୍ତ୍ତମାନ ଏହି ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡରେ ଚାଲିଛି। ଏହି ପୁଅ ଜଣକ ହେଉଛନ୍ତି ସ୍ପେନ୍ର ଫେମସ୍ ଫୁଟବଲର ପାବ୍ଲୋ ମାର୍ଟିନ୍ ପାଇଜ୍ ଗାଭିରିଆ, ଯାହାକୁ ପାବ୍ଲୋ ଗାଭି ନାମରେ ସ୍ନେହରେ ଜଣାଶୁଣା। ସେ ସ୍ପାନିଶ ଜାତୀୟ ଦଳ ସହିତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ପ୍ରଦର୍ଶନ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିଛନ୍ତି। ଆଉ ସ୍ପେନ୍ର ରାଜକୁମାରୀ ଲିଓନର, ଯିଏକି ରାଜା ଫେଲିକ୍ସ ଓ ରାଣୀ ଲେଟିଜିଆଙ୍କର ବଡ଼ ଝିଅ, ସେ ତାଙ୍କର ସୌନ୍ଦର୍ଯ୍ୟ, ବୁଦ୍ଧିମତ୍ତା ଓ ସୌନ୍ଦର୍ଯ୍ୟ ପାଇଁ ବହୁଳ ଭାବରେ ପ୍ରଶଂସିତ। ଗାଭିଙ୍କର ଜନ୍ମ 2004ରେ ହୋଇଥିବା ବେଳେ ରାଜକୁମାରୀ ଲିଓନରଙ୍କର ଜନ୍ମବର୍ଷ 2005 ମସିହା ଅଟେ। ବଡ଼ କଥା ହେଲା, ରାଜକୁମାରୀ ଲିଓନର ଗାଭିଙ୍କୁ ବହୁତ ପସନ୍ଦ କରନ୍ତି। ଏତେ ଅଧିକ କି ଲିଓନର ଗାଭିଙ୍କର ଫଟୋକୁ ନିଜ ପର୍ସନାଲ ଆଲବମରେ ରଖିଥିଲେ। ଯେତେବେଳେ ୟୁରୋ 2020 ଟୁର୍ଣ୍ଣାମେଣ୍ଟ ହେଲା, ଫାଇନାଲି ଲିଓନର ଗାଭିଙ୍କୁ ପ୍ରପୋଜ କଲେ, କିନ୍ତୁ ଗାଭି ରାଜକୁମାରୀଙ୍କର ପ୍ରପୋଜାଲକୁ ରିଜେକ୍ଟ କରିଦେଲେ ଆଉ କହିଲେ, ଅଲରେଡ଼ି ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି, ଯାହାକୁ ମୁଁ ବହୁତ ଅଧିକ ପସନ୍ଦ କରୁଛି। ମାନେ ବୁଝିପାରୁଥିବେ, ସ୍ପେନ୍ର ରାଜକୁମାରୀକୁ ରିଜେକ୍ଟ କରିଦେଲେ, ଯିଏକି କିଛି ଦିନ ପରେ ସ୍ପେନ୍ର ରାଣୀ ହେବାକୁ ଯାଉଛନ୍ତି। ତାପରେ ଏବେ ଯେଉଁଭଳି ଖବର ଆସୁଛି, ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିଦେଲା ବା ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ିଦେଲା, କିନ୍ତୁ ଏଭଳି ସମୟରେ ଲୟାଲିଟି ସାମ୍ନାକୁ ଆସିଛି, ଯାହାକି ଛୋଟବେଳରେ ସେ ପରିସ୍ଥାନର କାହାଣୀ ପରି ଲାଗୁଥିଲେ ବି ଏହା ସତ ଅଟେ।